Good morning students. ଆଜି ଆମେ ଚତୁର୍ଦ୍ଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ପଢ଼ିବା। Chemical effect of electric current. ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଆଜିକାଲି ବିଦ୍ୟୁତ ଶକ୍ତି ବିନା ବଞ୍ଚିବା ଅସମ୍ଭବ ମନେହୁଏ। ଖରାଦିନିଆ ବିଜୁଳି କାଟ ବେଳେ ବି ହଇରାଣ ହେବାକୁ ପଡ଼େ। ପରୀକ୍ଷା ବେଳେ ବିଜୁଳି କାଟ ହେଲେ କି ବ୍ୟସ୍ତ ଲାଗେ ଆମକୁ। କିନ୍ତୁ ବିଦ୍ୟୁତ ବ୍ୟବହାର ବେଳେ କିଛି ସାବଧାନତା ଆବଶ୍ୟକ, ନଚେତ୍ ଧକ୍କା ଲାଗିବାର ସମ୍ଭାବନା ଅଛି, ଯାହାକୁ ତୁମେ ବିଦ୍ୟୁତ ସକ୍ ବୋଲି କହ। ଏଭଳି ଧକ୍କା କେହି କେହି ଅନୁଭବ କରିଥିବ ତୁମେମାନେ। ହେଲେ କାହିଁକି ଆମକୁ ଧକ୍କା ଲାଗେ ଜାଣିଛ କି? ଓଦା ହାତରେ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଛୁଇଁବାକୁ ମନା କରାଯାଇଥାଏ। କାହିଁକି ଏପରି କୁହାଯାଏ? ପ୍ରଥମେ ଆମେ ସେ ବିଷୟରେ ଜାଣିବା। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ଅର୍ଥାତ୍ ବିଦ୍ୟୁତ ପ୍ରବାହ ହୁଏ, ତାକୁ ଆମେ କହିବା କ'ଣ ନା ବିଦ୍ୟୁତ ସୁପରିବାହୀ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। କେତୋଟି ସୁପରିବାହୀର ଉଦାହରଣ କହିପାରିବ? ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ, ତାକୁ ଆମେ କହିବା ବିଦ୍ୟୁତ କୁପରିବାହୀ, ଅର୍ଥାତ୍ ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଅକାମୀ ବିଦ୍ୟୁତ ଉପକରଣ ସହ ଲାଗିଥିବା ଆଚ୍ଛାଦିତ ତାର କିମ୍ବା ଇଲେକ୍ଟ୍ରିକ୍ ଦୋକାନରେ ମିଳୁଥିବା ତାର ଖଣ୍ଡେ ନେଇ ଦେଖ। ଏହାର ଉପର ଆବରଣଟି କ'ଣ ଅଛି ନା ପ୍ଲାଷ୍ଟିକରେ ଆଚ୍ଛାଦିତ ହୋଇଛି। ଭିତରେ ତମ୍ବା କିମ୍ବା ଆଲୁମିନିୟମ ତାର ଥାଏ। ଆଚ୍ଛାଦିତ ତାରର ଦୁଇ ପ୍ରାନ୍ତରୁ ପ୍ଲାଷ୍ଟିକ୍ ଅଂଶ ଚାଞ୍ଚି ଆମେ ତମ୍ବା କିମ୍ବା ଆଲୁମିନିୟମ ଅଂଶ ବିଦ୍ୟୁତ ଉପକରଣ ସହ ସଂଯୁକ୍ତ କରିଥାଉ। ଏଥିରୁ ଜାଣିଲ ଯେ ଏହି ତମ୍ବା ବା ଆଲୁମିନିୟମ ଆଦି ଧାତବ ପଦାର୍ଥ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ଏବଂ ତାର ଉପରେ ଥିବା ପ୍ଲାଷ୍ଟିକ୍ ଆବରଣଟି ବିଦ୍ୟୁତ କୁପରିବାହୀ। ଶୁଖିଲା କାଠ, ରବର, କାଗଜ ଇତ୍ୟାଦି ମଧ୍ୟ ବିଦ୍ୟୁତ କୁପରିବାହୀ ଅଟେ। ସେଥିପାଇଁ ଆମେ ଇଲେକ୍ଟ୍ରିକ୍ କାମ କଲାବେଳେ ରବର ଚପଲ କିମ୍ବା କାଠପଟା ପକାଇ କୌଣସି ବିଦ୍ୟୁତ କାର୍ଯ୍ୟ କରିଥାଉ। କୌଣସି ତରଳ ସୁପରିବାହୀର ନାମ କହିପାରିବ କି? ଆସ ସେ ବିଷୟରେ ଆମେ ପଢ଼ିବା। ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ, flow of electricity through liquids. ପ୍ରଥମେ ଆମେ ଗୋଟିଏ ସାଧାରଣ ଟେଷ୍ଟର ତିଆରି କରିବା। ଏହାଦ୍ୱାରା କଠିନ ଓ ତରଳ ଉଭୟ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଜାଣିହେବ। ସେଥିପାଇଁ କ'ଣ ଆବଶ୍ୟକ ନା ଏଥିପାଇଁ ଆବଶ୍ୟକ ଗୋଟିଏ ନୂଆ ଶୁଷ୍କ ବିଦ୍ୟୁତ ସେଲ୍, ଡ୍ରାଏ ସେଲ୍, ପ୍ଲାଷ୍ଟିକ୍ ଆବରଣ ଥିବା 3 ଖଣ୍ଡ ତମ୍ବା ତାର ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ। ପ୍ରଥମେ ତାରଗୁଡ଼ିକର ଦୁଇ ପ୍ରାନ୍ତରୁ ଅଳ୍ପ ଚାଞ୍ଚି ତମ୍ବା ଅଂଶ ବାହାର କରିବା। ବ୍ୟାଟେରୀର ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାରର ଗୋଟିଏ ଲେଖାଏଁ ପ୍ରାନ୍ତ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବେ ବାନ୍ଧିଦେବା। ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଏକ ଟର୍ଚ୍ଚ ବଲ୍ବର ଗୋଟିଏ ମେରୁ ସହ ଯୋଡ଼ିବା। ଅନ୍ୟ ତାରଟି ସେମିତି ଝୁଲିକି ଥିବ। ଟର୍ଚ୍ଚ ବଲ୍ବର ଅନ୍ୟ ମେରୁଟିରୁ ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଇବା। ଏବେ ତୁମ ଟେଷ୍ଟର ତିଆରି ହୋଇଗଲା। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ତୁମ ଟେଷ୍ଟରର ଦୁଇ ଅଗ୍ର ରୂପେ କାର୍ଯ୍ୟ କରିବ। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲା, ତାହା ତୁମ ଟେଷ୍ଟରର ଯୁକ୍ତ ଅଗ୍ର ଓ ଅନ୍ୟଟି ହେଲା ବିଯୁକ୍ତ ଅଗ୍ର। ବର୍ତ୍ତମାନ ଆସ ପରୀକ୍ଷା କରି ଏ ବିଷୟରେ ଅଧିକ ଜାଣିବା। ଗୋଟିଏ ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ ତୁମ ଟେଷ୍ଟରର ଦୁଇଟି ଅଗ୍ରକୁ ଅଲଗା ଅଲଗା ଜାଗାରେ ଛୁଆଁଇ ରଖ। କ'ଣ ଦେଖିବ, ବଲ୍ବଟି ଜଳିଲା ନା ନାହିଁ? ପୁନଶ୍ଚ ତୁମ ଟେଷ୍ଟରର ଦୁଇଟି ଅଗ୍ରକୁ ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲରେ ଦୁଇ ଜାଗାରେ ଛୁଆଁଇକି ରଖ। ଟେଷ୍ଟରର ଗୋଟିଏ ଅଗ୍ର ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ ଓ ଅନ୍ୟ ଅଗ୍ରଟି ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ଅଂଶରେ ଛୁଆଁଇ ରଖ। କେଉଁ କ୍ଷେତ୍ରରେ ବଲ୍ବଟି ଜଳିଲା ଓ କେଉଁ କ୍ଷେତ୍ରରେ ଜଳିଲା ନାହିଁ, ଏପରି କାହିଁକି ହେଲା ନିଜେ ଚିନ୍ତା କର, ନଚେତ୍ ତୁମ ଶିକ୍ଷକଙ୍କୁ ପଚାରିକି ବୁଝିବ। ଏବେ ଆମେ ଦେଖିବା କାହିଁକି ସେ ଜଳିଲାନି। ଟେଷ୍ଟର କିପରି କାମ କରୁଛି ଦେଖିଲ। ଏବେ ଆସ ଦେଖିବା ତରଳ ମାଧ୍ୟମ ଦେଇ ବିଦ୍ୟୁତ ପରିବହନ ହେଉଛି କି ନାହିଁ ପରୀକ୍ଷା କରିବା। କିଛି ପ୍ଲାଷ୍ଟିକ୍ ବୋତଲ ଠିପି ସଂଗ୍ରହ କର। ପ୍ଲାଷ୍ଟିକ୍ ବୋତଲର ଯେଉଁ ଠିପି ଥିବ ତାକୁ ସଂଗ୍ରହ କରିବା। ସେଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କର ଓ ଶୁଖାଅ। ଗୋଟିଏ ଠିପିରେ କିଛି ଭିନେଗାର କିମ୍ବା ଲେମ୍ବୁ ରସ ନିଅ। ତୁମ ଟେଷ୍ଟରର ଦୁଇଟି ଅଗ୍ରକୁ ଲେମ୍ବୁ ରସ କିମ୍ବା ଭିନେଗାରରେ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ବୁଡ଼ାଅ, ଯେପରିକି ଅଗ୍ର ଦୁଇଟି ମଧ୍ୟରେ ବ୍ୟବଧାନ ପ୍ରାୟ 1 ସେଣ୍ଟିମିଟର ରହିବ। ଟେଷ୍ଟରର ଅଗ୍ର ଦୁଇଟିକୁ ସେମିତି ବୁଡ଼ାଇ 5ରୁ 10 ସେକେଣ୍ଡ ରଖ। କ'ଣ ଦେଖିବ ନା ଟେଷ୍ଟରର ବଲ୍ବ ଜଳିଲା କି? ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ତୁମେ ନେଇଥିବା ତରଳ ପଦାର୍ଥ କିଏ ଲେମ୍ବୁ ରସ କିମ୍ବା ଭିନେଗାର ବିଦ୍ୟୁତ ସୁପରିବାହୀ।
କି ନାହିଁ ଆମେ ଦେଖିବା। ଟେଷ୍ଟରର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହେଲେ ବିଦ୍ୟୁତ୍ ପରିପଥ ସମ୍ପୂର୍ଣ୍ଣ ହୁଏ ଓ ବଲ୍ବଟି ଜଳେ। ତରଳ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ନ ହେଲେ ପରିପଥଟି ଅସମ୍ପୂର୍ଣ୍ଣ ରହେ, ଅର୍ଥାତ୍ ବଲ୍ବଟି ଜଳିବ ନାହିଁ। ଆସ ଆଉ ଟିକିଏ ଭଲ ଭାବରେ ଚିନ୍ତା କରିବା। ଏପରି ସମ୍ଭବ କି ଯେଉଁଠି ତରଳ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହେଉଥିବ କିନ୍ତୁ ବଲ୍ବଟି ଜଳୁନଥିବ? ଏଣୁ ଠିକ୍ ଭାବେ କହିପାରିବା କି ଲେମ୍ବୁ ରସ ବା ଭିନେଗାର ବିଦ୍ୟୁତ୍ ସୁପରିବାହୀ ନା କୁପରିବାହୀ? ଆମ ଘରେ ଲାଗିଥିବା ବିଦ୍ୟୁତ୍ ବଲ୍ବ ଗୁଡ଼ିକ ମଧ୍ୟ ବିଦ୍ୟୁତ୍ ସ୍ରୋତ ଯୋଗୁଁ ଜଳିଥାନ୍ତି। ବିଦ୍ୟୁତ୍ ସ୍ରୋତ ଅଧିକ ଥିଲେ ସେଗୁଡ଼ିକ ଭଲ ଆଲୁଅ ଦିଅନ୍ତି, କିନ୍ତୁ ବେଳେବେଳେ ବିଦ୍ୟୁତ୍ ସ୍ରୋତ କମିଗଲେ ସେଗୁଡ଼ିକ ପୂର୍ବ ଭଳି ଆଲୋକ ଦିଅନ୍ତି ନାହିଁ। ତରଳ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହେଉଥିଲେ ମଧ୍ୟ ହୁଏତ ଏହାର ପରିମାଣ ଖୁବ୍ କମ୍ ହୋଇପାରେ, ସୁତରାଂ ସେତେବେଳେ ବଲ୍ବଟି ଜଳି ନପାରେ। ତେବେ ବିଦ୍ୟୁତ୍ ପ୍ରବାହ ଏତେ କମ୍ ହେଲା କାହିଁକି? ବୋଧହୁଏ ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଧିକ ମାତ୍ରାରେ ବିଦ୍ୟୁତ୍ ପ୍ରବାହ ହୁଏ ନାହିଁ। ତେଣୁ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରିଲା ନାହିଁ। ତେବେ ଆମ ଟେଷ୍ଟରଟି ବୋଧହୁଏ କମ୍ ପରିମାଣର ବିଦ୍ୟୁତ୍ ସ୍ରୋତ ଥିବାବେଳେ କାମ କରେ ନାହିଁ। ଏହା କିପରି ଜାଣିବା? ଆଉ କିଛି ନୂଆ ପ୍ରକାରର ଟେଷ୍ଟର ତିଆରି କରିହେବ କି ଆମେ ଦେଖିବା। ଉନ୍ନତ ଟେଷ୍ଟର ତିଆରି ପାଇଁ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ କାମରେ ଲଗାଇ ପାରିବ। ମନେ ପକାଅ, ଏକ ତାରରେ ବିଦ୍ୟୁତ୍ ପ୍ରବାହ ହେଉଥିଲେ ତା ପାଖରେ ଗୋଟିଏ କମ୍ପାସ ସୂଚୀ ରଖିଲେ କ'ଣ ହୁଏ ନା, ବିଦ୍ୟୁତ୍ ପ୍ରବାହ ଯେତେ କମ୍ ହେଲେ ବି ସେଥିରେ ସାମାନ୍ୟ ବିକ୍ଷେପ ନିଶ୍ଚିନ୍ତ ଦେଖାଯାଏ। ବଲ୍ବ ଜଳିବା ଦୃଶ୍ୟମାନ ନ ହେଲେ ବି ସୂଚୀର ବିକ୍ଷେପ ଦେଖିହେବ। ଏହିଭଳି ପ୍ରଭାବକୁ କାମରେ ଲଗାଇ ଆଉ ଏକ ଟେଷ୍ଟର ଆମେ ତିଆରି କରିବା। ଗୋଟିଏ ଡିଆସିଲିର ଭିତର ଖାଲି ଡବାଟି ସଂଗ୍ରହ କରିବା। ତାପରେ କ'ଣ କରିବା? ତା ଚାରିପଟ ଖଣ୍ଡେ ପରିବାହୀ ତାରର କିଛି ଘେରା ଗୁଡ଼ାଅ, ଯେମିତି ଏଠି ଆମର ଚିତ୍ରଟା ଦେଇଛି। ଏଇଟା ଡିଆସିଲି କାଠିର ଆମର ଭିତର କଭର, ତାପରେ ଆମେ ପରିବାହୀର ତାର କିଛି ଘେରା ଘୁରାଇଛେ। ତା ମଧ୍ୟରେ ଏକ କ୍ଷୁଦ୍ର ସୂଚୀ ଚୁମ୍ବକ ରଖିବା। ଗୁଡ଼ା ଯାଇଥିବା ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ବିଦ୍ୟୁତ୍ ସେଲ୍ର ଗୋଟିଏ ଅଗ୍ର ସହ ସଂଯୁକ୍ତ କରିବା ଓ ଦ୍ୱିତୀୟ ପ୍ରାନ୍ତଟିକୁ ଖୋଲା ଛାଡ଼ିଦେବା। ଏହା ତୁମ ଟେଷ୍ଟରର ଗୋଟିଏ ଅଗ୍ର ରୂପେ କାର୍ଯ୍ୟ କରିବ। ଆଉ ଖଣ୍ଡେ ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ସେଲ୍ର ଦ୍ୱିତୀୟ ଅଗ୍ର ସହ ଯୋଡ଼ିଦିଅ। ସେହି ତାରଟିର ଅନ୍ୟ ଅଗ୍ରଟି ତୁମ ଟେଷ୍ଟରର ଦ୍ୱିତୀୟ ଅଗ୍ର ରୂପେ କାର୍ଯ୍ୟ କରିବ। ବର୍ତ୍ତମାନ ତୁମର ନୂଆ ଟେଷ୍ଟର ତିଆରି ହୋଇଗଲା। ଟେଷ୍ଟରର ଦୁଇଟି ଯାକ ଖୋଲା ଅଗ୍ରକୁ ମୁହୂର୍ତ୍ତକ ପାଇଁ ଯୋଡ଼ିଦିଅ। ଯଦି ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଯିବ, ତେବେ ତୁମ ଟେଷ୍ଟର ଠିକ୍ କାର୍ଯ୍ୟ କରୁଛି। ନଚେତ ଆଉ ଥରେ ସଂଯୋଗ ଗୁଡ଼ିକୁ ଯାଞ୍ଚ କରିନିଅ, ପରଖିନିଅ। ଏହା ସ୍ୱଳ୍ପ ବିଦ୍ୟୁତ୍ ପ୍ରବାହକୁ ବି ସୂଚାଇ ପାରିବ। ନୂତନ ଟେଷ୍ଟରଟି ବ୍ୟବହାର କରି ପୂର୍ବ ପରୀକ୍ଷାଟି ଆଉଥରେ କର। କମ୍ପାସ ସୂଚୀରେ ବିକ୍ଷେପ ଦେଖାଗଲା କି? ଏବେ କୁହ, ଲେମ୍ବୁ ରସ କିମ୍ବା ଭିନେଗାର ବିଦ୍ୟୁତ୍ ସୁପରିବାହୀ ନା କୁପରିବାହୀ? ଏହିପରି ବିଦ୍ୟୁତ୍ ସୁପରିବାହୀ ହେଲେ ବି ଆମେ କ'ଣ କରୁନା, ଏମାନଙ୍କ ପରିବାହିତା ଧାତବ ପଦାର୍ଥ ତୁଳନାରେ କମ୍ ଥାଏ। ଏହି ପରୀକ୍ଷାରେ ଯଦି ସୂଚୀ ଚୁମ୍ବକର ବିକ୍ଷେପ ଭଲ ଭାବରେ ଜଣା ନ ପଡ଼େ, ତେବେ ତୁମର ପ୍ରଥମ ଟେଷ୍ଟରର ଲାଗିଥିବା ଟର୍ଚ୍ଚ ବଲ୍ବ ସ୍ଥାନରେ ଏକ ଗାଲଭାନୋମିଟର ବ୍ୟବହାର କରାଯାଇପାରେ। ବିଦ୍ୟୁତ୍ ପରିପଥରେ ଅତି କ୍ଷୀଣ ବିଦ୍ୟୁତ୍ ପ୍ରବାହ ହେଉଥିଲେ ମଧ୍ୟ ଗାଲଭାନୋମିଟର ଏହାର ସୂଚନା ଦେଇଥାଏ। ଟେଷ୍ଟରର ଦୁଇ ଅଗ୍ରକୁ ପାଣିରେ ଧୋଇ ପୋଛି ଶୁଖାଅ। ପଦାର୍ଥ ଗୁଡ଼ିକର ପରିବାହିତା ପରୀକ୍ଷା କରି ଆମର ଗୋଟେ ସାରଣୀ ଏଠି ଦିଆହେଇଛି, ତାକୁ ଆମେ ପୂରଣ କରିବା। ଦୁଇ ଅଗ୍ରକୁ ସଫା କରି ପୋଛିଲା ପରେ ଆମେ ଦେଖିବା ଲେମ୍ବୁ ରସରେ କମ୍ପାସ ସୂଚୀ ବିକ୍ଷେପ ଦେଖାଉଛି ନା ନାହିଁ। ହଁ, ଦେଖାଉଛି। ତାହେଲେ ସେ କ'ଣ ହେବ? ବିଦ୍ୟୁତ୍ ସୁପରିବାହୀ। ଭିନେଗାରରେ ବି ମଧ୍ୟ ବିକ୍ଷେପ ଦେଖାଇବ, ତେଣୁ ସିଏ ମଧ୍ୟ ବିଦ୍ୟୁତ୍ ସୁପରିବାହୀ, ଅର୍ଥାତ୍ ବିଦ୍ୟୁତ୍ ତା ମଧ୍ୟ ଦେଇ ପ୍ରବାହିତ ହେଉଥିବ। ଟ୍ୟାପ୍ ପାଣିରେ ମଧ୍ୟ କ'ଣ ହେବ ନା କମ୍ପାସ ସୂଚୀ ବିକ୍ଷେପ ଦେଖାଇବ, ଅର୍ଥାତ୍ ଟ୍ୟାପ୍ ପାଣି ମଧ୍ୟ ବିଦ୍ୟୁତ୍ ସୁପରିବାହୀ। ଖାଇବା ତେଲରେ କିନ୍ତୁ ବିକ୍ଷେପ ସୂଚୀ କମ୍ପାସ ସୂଚୀରେ ବିକ୍ଷେପ ଦେଖାଇବ ନାହିଁ, ଅର୍ଥାତ୍ ସିଏ କୁପରିବାହୀ, ବିଦ୍ୟୁତ୍ ତା ମଧ୍ୟ ଦେଇ ପ୍ରବାହିତ ହୋଇପାରିବ ନାହିଁ। କ୍ଷୀରରେ ମଧ୍ୟ କମ୍ପାସ ସୂଚୀ ବିକ୍ଷେପ ଦେଖାଇବ, ତେଣୁ ତାହା ବିଦ୍ୟୁତ୍ ସୁପରିବାହୀ। ମହୁରେ କିନ୍ତୁ କ'ଣ ହେବ ନା କମ୍ପାସ ସୂଚୀ ବିକ୍ଷେପ ଦେଖାଇବ ନାହିଁ, ତାହା ବିଦ୍ୟୁତ୍ କୁପରିବାହୀ ଅଟେ। ଆମେ ଏବେ ଜାଣିଲେ କେତେକ ତରଳ ପଦାର୍ଥ ବିଦ୍ୟୁତର ସୁପରିବାହୀ ଓ କେତେକ କୁପରିବାହୀ। ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରାୟତଃ ଅଧିକାଂଶ ପଦାର୍ଥ ଅଳ୍ପ ମାତ୍ରାରେ ହେଲେ ବି ବିଦ୍ୟୁତ୍ ପରିବହନ କରନ୍ତି। ତେଣୁ ପଦାର୍ଥ ଗୁଡ଼ିକୁ ବିଦ୍ୟୁତ୍ ପରିବାହୀ ଓ ବିଦ୍ୟୁତ୍ ଅପରିବାହୀ ଭାବରେ ବର୍ଗୀକରଣ କରିବା ବଦଳରେ ବିଦ୍ୟୁତ୍ ସୁପରିବାହୀ ଓ ବିଦ୍ୟୁତ୍ କୁପରିବାହୀ ଭାବରେ ବର୍ଗୀକରଣ କରିବା ଅଧିକ ଯୁକ୍ତିସଙ୍ଗତ ହେବ। ଆଜି ଆମେ ବିଦ୍ୟୁତ୍ ସ୍ରୋତ ବିଷୟରେ ଜାଣିଲେ, ଦେଖିଲେ କେଉଁଥିରେ ବିଦ୍ୟୁତ୍ ପ୍ରବାହିତ ହେଉଛି ତାକୁ ଆମେ ବିଦ୍ୟୁତ ସୁପରିବାହୀ ଓ ଯେଉଁଥିରେ ବିଦ୍ୟୁତ ପ୍ରବାହିତ ହେଉନି ତାହା ବିଦ୍ୟୁତ କୁପରିବାହୀ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ।